ତାକୁ ଦଉଛ, ତାକୁ ଦଉଛ, ଆମ ଭଳିକୁ ଜଗି ହଉଛ। ଏ ଅନାନି, ଆମେ କଣ ଭୂଗୋଳ ପଢିପାରିବୁନି? ଭୂଗୋଳ, ତୋ ଦେହର ଭୂଗୋଳ। ଆଚ୍ଛା ଭାଇ, ଇଏ କଣ ମତେ ଭଡୁଆ କହୁଛି? ଏ ଅନାନି, ତାହେଲେ ମୁଁ କହିବି ତୁ ତ ଏକ ନମ୍ବର ଭଡୁଆ। ପଚାର, ପଚାର ତୋ ଭଉଣୀକି, ମୁଁ ଭଡୁଆ ନା ସିଏ? ଶନି ଶଙ୍କର, ଯୋଉ ଶନି ଶଙ୍କର ନାଁ ଶୁଣିଲେ ବାଘ ଛେଳି ଗୋଟେ ଘାଟରେ ପାଣି ପିଅନ୍ତି, ତୁ ସେହି ଶନି ଶଙ୍କରକୁ କହୁଛୁ ହାରାମ ଜାଦା? ମରିବୁ, ମରିବୁ, ଏତେ ସା। ରୋହିଣୀ ନକ୍ଷତ୍ର ଶିଶୁପୁତ୍ରକୁ ଯଦି ମୁଁ ବଳି ଦେଇପାରନ୍ତି, ତାହେଲେ ମୁଁ ଅମର ହେଇଯାଆନ୍ତି, ଅଜୟ ହେଇଯାଆନ୍ତି। ତ୍ରିପୁର ବିଜୟ କଂସ ହେଇଯିବି, କଂସ। ଏ ଅନାନି, ଲବଲି, ଲବଲି। ଏ ଅନାନି, ସାପକୁ ଯେତେ କ୍ଷୀର ଦେଇ ପଶିଲେ ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ଚୋଟରେ ବିଷ ଥାଏ। ମନେ ପକା, ମନେ ପକା ସେଦିନର ଜବ୍ଦ ଏବେ ବି ମତେ ବିଷାକ୍ତ କରିଦେଇଛି। ହାରାମ ଜାଦା, ମରିବୁ, ମରିବୁ। ଏଇ ଅନାନି, ଇଏ ଜାଣିପାରୁନାହାନ୍ତି, ଏଠି ବା ଲେଖା ହେଇଛି ବିଦ୍ୟା ଅଟଇ ମହାଧନ, ବାଳକେ ପରେ ଉପାର୍ଜନ। ବିଦ୍ୟାରେ କପଟ କାହିଁକି? ଏ ଅନାନି, ଜ୍ୟୋତି ମାଷ୍ଟ୍ରାଣୀ, ମୁଁ ଭୂଗୋଳ ପଢ଼ିବି, ଭୂଗୋଳ, ତୋ ଦେହର ଭୂଗୋଳ। ଏ ଅନାନି, ହାରାମ ଜାଦା, ଅଫିସର ବୋଲି ଘର ଭିତରକୁ ଡାକିଲି, ତୁ ମୋ ସ୍ତ୍ରୀ ହାତ ଧରି ପକାଇଲୁ। ପଳା, ପଳା ମୋ ସାମ୍ନାରୁ, ନହେଲେ ସେ ହାତ ଦିଟା କାଟିଦେବି। କେତେ ଦିନ ଶୁଖୁଲା କାଠ ବୋହି ବୋହି ଜୀବନ କାଟିବୁ? ବଗିଚା ଘରକୁ ଆ, ରାଣୀ କରି ରଖିବି, ଆସିବୁ ନା? ଏ ଅନାନି, ଆସିବୁ ନା? ଆସୁନୁ। ମୋ ନାଁ ନାଗିନା, ମୋର ସବୁଆଡ଼େ ଚିହ୍ନା, କାଲକୁଲେସନ ଭୁଲ ହୁଏ ନା। ଏଇ ଅନାନି, ବୁଝିବା ପୁଅ ହେଇଥିଲେ ଠିକି ବୁଝିବୁ।